ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଆ ସିରିଏଲରେ ସ୍ୱାଗତ କରୁଛି। ଆଜି ସିନ୍ଦୁରର ଅଧିକାରରେ କିଛି ଭୟାନକ ଟାଇପ୍ର ହେବାକୁ ଯାଉଛି, ଯେମିତିକି ଇତିଶ୍ରୀର ମା ପବିତ୍ରା ଆରବକୁ ଭେଟିବାକୁ ଚାହିଁକି ଆରବ ଘରକୁ ମାଡ଼ି ଯାଉଛନ୍ତି। ଏହି ସମୟରେ ଆରବର ମା ଦାମିନୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ତାକୁ ଏକ ଧକ୍କା ମାରୁଛନ୍ତି ଓ ପବିତ୍ରା ଗଳିଯିବା ସମୟରେ ଇତିଶ୍ରୀ ଆସି ତାକୁ ତା ମାଆଙ୍କୁ ଧରୁଛନ୍ତି ଓ ସେ ଦାମିନୀ ମ୍ୟାଡ଼ାମକୁ ଜବାବ ଦେଇ କହୁଛନ୍ତି ଯେ ଆପଣଙ୍କର ସାହସ କେମିତି ହେଲା ମୋ ମାଆଙ୍କୁ ଧକ୍କା ମାରିବାକୁ? ଏହି ସମୟରେ ଦାମିନୀ ମ୍ୟାମ୍ କହୁଛନ୍ତି, ପବିତ୍ରାଙ୍କୁ କହୁଛନ୍ତି, ଏହି ସଂସ୍କାର ଶିଖେଇଛ ଆପଣଙ୍କ ଝିଅକୁ ଯେ କେମିତି ବଡ଼ମାନଙ୍କୁ କେମିତି କୁହାଯାଏ? ଆଉ ତାକୁ ଅଭଦ୍ର ବୋଲି ମଧ୍ୟ ମେନସନ୍ କରୁଛନ୍ତି ଆଉ କହିଛନ୍ତି ଯେ ବିନା ବାପାରେ ବଢ଼ିଥିବା ଝିଅ ଏପରି ହିଁ ହୋଇଥାଏ। ଆଉ ସେହି ସମୟରେ ପବିତ୍ରା ଦାମିନୀ ମ୍ୟାଡ଼ାମକୁ କହୁଛନ୍ତି ଯେ ମୁଁ ଅଭଦ୍ର ନୁହେଁ କି ମୋ ଝିଅ ଅଭଦ୍ର ନୁହେଁ, ଅଭଦ୍ର ହେଉଛନ୍ତି ଆପଣ ଯିଏକି ଏଭଳି ୱାର୍ଡ଼ ୟୁଜ୍ କରୁଛନ୍ତି। ଏହି ସମୟରେ ଆରବର ଏଣ୍ଟ୍ରି ହେଉଛି ଓ ଆରବ ସେମାନେ ପବିତ୍ରାଙ୍କୁ ବିରୋଧ କରୁଛି। Thank you ଦର୍ଶକ ବନ୍ଧୁ,